ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବେସିକାଲି ସେଦିନ ଏମିତି ବଣକୁ ଯାଉଥିଲୁ ବଣଭୋଜି କରିବା ପାଇଁ। ଏଠି ଆକ୍ଚୁଆଲି ଦାର୍ଜିଲିଂରେ ଆମ ଓଡ଼ିଆ ଛୁଆଙ୍କର ଦୁଇ ଜଣ ସାଙ୍ଗ ପିଲା ଥିଲେ। ସେମାନେ ଆଗରୁ ପୂର୍ବରୁ ଆସିଥିଲେ ଆକ୍ଚୁଆଲି। ଏଥିପାଇଁ ତାଙ୍କର ଦୁଇ ଜଣ ସାଙ୍ଗ ଥିଲେ। ରୁହନ୍ତୁ ରୁହନ୍ତୁ, ମୁଁ ତାଙ୍କ କ୍ଲିପ୍ ବି ଦେଖାଇ ଦେଉଛି ତୁମକୁ, ଦେଖନ୍ତୁ।
चलो भाई, सेल्फी वाला ब्लॉग बना लो।
Hello everyone, so we are here today at Lamahatta. So this is a short hiking up to the lake.
अच्छा लग रहा है बाबा।
Shortcut because
Lamahatta.
Show ଆମେ ସାଙ୍ଗମାନଙ୍କ ସହ ଶିକାରରେ ବାହାରିଥିଲୁ। ଏମିତି ତିନି ଚାରି ଜଣ ମିଶିକି ଆମେ ଯାଉଥିଲୁ ଏମିତି ଫିଷ୍ଟ କରିବାକୁ। ଆଉ ଆଗକୁ ଆଗକୁ ଯାଉଥିଲୁ ଆମେ, ଲାଷ୍ଟରେ ଆମେ ଏମିତି ଅଲଗା ହେଇଗଲୁ। ଅଲଗା ହେଲା ପରେ ଆମେ ଆଗକୁ ଆଗକୁ ଯାଇ ଖୋଜିଲୁ, କହିଲୁ ଯେତେବେଳେ ପାଇବୁ ଜାଗା ଫୋନ୍ କରିଦେବୁ। ତ ସେମିତି ଆମ ପିଲା ଯେତେବେଳେ ଯାଉଥିଲେ ଆଗକୁ ଆଗକୁ ଖୋଜିବା ପାଇଁ, ଆମେ ସେଇ ଏଇ ଜାଗାରେ ଗୋଟେ ସ୍ତ୍ରୀ ଲୋକ ଆମେ ଦେଖିଲୁ। ଯେ ସ୍ତ୍ରୀ ଲୋକ ଦେଖିଲୁ, ସେ କଥା ଛାଡ଼, ଆମେ ଆଗକୁ ପଳେଇଲୁ। ଜାଗା ମିଳିଗଲା, ଆମେ ସେଦିନ ଫିଷ୍ଟ କରିଦେଲୁ। ତା ପରଦିନ ଯେତେବେଳେ, ଆଜି କଥା କହୁଛି, ଆଜି ଆମେ ଯେତେବେଳେ ଆସିଛୁ ଭ୍ୟୁ ପଏଣ୍ଟକୁ, ତ ଏଇ ସ୍ତ୍ରୀ ଲୋକଟାକୁ ସେ ଜାଗାରେ ଦେଖିଥିଲା ଭଳିଆ ସେ ସାଙ୍ଗ ଆମକୁ କହିଲା। ଆମେ ତାକୁ କହିଲୁ ହେଇଥିବ। ତ ସେ ସାଙ୍ଗ ଆମ କଥା ଶୁଣିଲେନି, ତାକୁ ଡାକି ଦେଇଛି। ତାକୁ ଡାକି ଦେଇଛି, ତାପରେ ଯାହା ହେଲା ତ ଆପଣ ଦେଖିଦିଅନ୍ତୁ, ଏଠି କ୍ଲିପ୍ ଅଛି, ଦେଖନ୍ତୁ। तब से मेरा पीछा किए जा रहे हो, क्या कर रहे हो, ये क्या कर रहे हो तुम? ଆଭଏଡ କର, ଆଭଏଡ କରି ପଳେଇଆ, ଆଡ଼େ ପଳେଇଆ, ପଳେଇଆ, ଚୁପଚାପ ପଳେଇଆ, ଆଡ଼େ ପଳେଇଆ। ଦେଖିଲେ ତ, ଆମେ ଯଦି ସାଙ୍ଗେ ସାଙ୍ଗେ ତା ମୁହଁରେ କିଛି ଜବାବ ଦେଇଥାନ୍ତୁ, ତାହେଲେ ପକ୍କା ଏଠି କଣ୍ଟ୍ରୋଭର୍ସି ହେଇଥାନ୍ତା ଆଉ ପୋଲିସ ଫୋଲିସ ଆସିଥାନ୍ତା, ଯେହେତୁ ବାହାର ସ୍ପଟ୍, ବୁଲିବା ଜାଗା ଏଇଟା। ସବୁ ମୋ ସାଙ୍ଗମାନଙ୍କର ଭୁଲ, ସେ କାହିଁ ଏମିତି କାମ କରୁଥିଲେ। ତମେ ସବସ୍କ୍ରାଇବ୍ କର, ଯେମିତିକି ମୁଁ ଏଭଳିଆ ଭୁଲ ନ କରେ। ରହୁଛି, ଜୟ ଜଗନ୍ନାଥ।